ଗୋଟେ ଦିନ ପର୍ବ, ଯାହାକି ଏଠି ସନ୍ତାନ ଲାଭ ପାଇଁ ବହୁତ ନାରୀ ଆସିକିରି ବୁଡ଼ ପକାନ୍ତି ଠାକୁରଙ୍କ ଗାଧୋଇବା ଟାଇମ୍ରେ। ପିଲା କାହାର ହେଇନଥିବ, ଏଠି ମାନସିକ କରି ଯାଇଥିବେ। ଲେଡ଼ିସ୍ ମାନେ ଗାଧେଇକି ଗଲା ପରେ ତାଙ୍କର ସନ୍ତାନ ଲାଭ ହୁଏ।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ, ଅଥବା ଆମେ ଯଦି କହିବା ଭୁଗୁରୁ ଘାଟରେ ଯଦି ଦେଖିବା, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟେ। ଏବଂ ଏହି ବାରୁଣୀ ସ୍ନାନର କ'ଣ ମହତ୍ତ୍ୱ, କାହିଁକି ଏ ଜାଗାରେ ଏହି ବାରୁଣୀ ସ୍ନାନ ପାଳନ କରାଯାଉଛି, ତାପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ କିଛି ସେବାୟତ ବନ୍ଧୁ ଅଛନ୍ତି। ବରାଳ ବାଲୁଙ୍କେଶ୍ୱର ଏବଂ ବଳପୁରରୁ ଯେଉଁ ଠାକୁର ରହିଛନ୍ତି, ସେମାନଙ୍କର ଉଭୟ ବଡ଼ ଭାଇ ଏବଂ ସାନ ଭାଇଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥାଏ। ଆମେ ସେଇ ପବିତ୍ର ଭୁଗ୍ରୁ ଘାଟରେ ଅଛୁ ବର୍ତ୍ତମାନ। ସିଧାସଳଖ ମୋ ପଛ ପାର୍ଶ୍ୱ ଦୃଶ୍ୟ ଦେଖେଇବି। ଦେଖୁଥିବେ, ଠାକୁର ନଦୀର ଅପର ପାର୍ଶ୍ୱରେ ବିରାଜମାନ ଅଛନ୍ତି। ତାଙ୍କୁ ଘଣ୍ଟ ମାର୍ଦନ ମାଳନରେ ତାଙ୍କୁ ପାଛୋଟି ନିଆଯାଉଛି। ଏବଂ କାହିଁକି ଏ ରୀତି ପରମ୍ପରା ଅନାଦି କାଳରୁ ଚାଲି ଆସିଛି, କ'ଣ ରହିଛି ଏ ପରମ୍ପରାର ବିଶେଷତ୍ୱ, କ'ଣ ରହିଛି ଏ ପରମ୍ପରାର ମହତ୍ତ୍ୱ, ତା ପାଇଁ ସବିଶେଷ ଆଲୋଚନା କରିବା। ଆମ ସହିତ ସେବାୟତଗଣ ଅଛନ୍ତି। ପ୍ରଥମେ ମୁଁ ଯିବି, ଆମ ସହିତ ଜଣେ ସେବାୟତ ଅଛନ୍ତି। ଆପଣ କହିବେ, ଏ ଯେଉଁ ଭୁଗ୍ରୁ ଘାଟ ଏଠି କରାଯାଇଛି, ୟାର ମହତ୍ତ୍ୱ କ'ଣ, କାହିଁକି ଆଜିର ଦିନରେ ଲୋକମାନେ ଏଇ ବାରୁଣୀ ସ୍ନାନ କରନ୍ତି?
ଏ ବରାଳ ବାଲୁଙ୍କେଶ୍ୱରଙ୍କର ତ ଆଜ୍ଞା ପୂର୍ବପୁରୁଷରୁ ଆଜ୍ଞା ତାଙ୍କର ଠାକୁରଙ୍କର ନାଁ ବିଖ୍ୟାତ ଅଛି। ଏ ତ ରାମଚନ୍ଦ୍ର ପ୍ରଭୁ ମହାପ୍ରଭୁ ଏଠି ସ୍ନାନ କରିଥିଲେ, ଆଉ ସେଠି ଆସୁ ବରାଳ ବାଲୁଙ୍କେଶ୍ୱରଙ୍କୁ ପୂଜା କରୁଥିଲେ ଆମର ଭୃଗୁ ମୁନି ଆଶ୍ରମରେ। ଆଉ ଆମର ବରାଳ ବାଲୁଙ୍କେଶ୍ୱର ଯେଉଁ କହୁଛନ୍ତି, ସେଇଟା ହେଲା ଆମର କାଶୀ କ୍ଷେତ୍ର। ବରାଳ ବାଲୁଙ୍କେଶ୍ୱରଙ୍କର ବରର ଆଳୟ ବରାଳ ବାଲୁଙ୍କେଶ୍ୱର। ସିଏ ହେଲେ ବଡ଼ ଭାଇ, ଇଏ ହେଲେ ସାନ ଭାଇ। ତାଙ୍କର ଏଇଟା ଆଖ୍ୟା ପ୍ରଭୁ ଅଛି ଆଉ ପୂର୍ବପୁରୁଷରୁ ଆଉ।
ଆଚ୍ଛା, ଆପଣ କେତେ ଦିନ ହେଲାଣି ଏ କାର୍ଯ୍ୟ ଦେଖି ଆସୁଛନ୍ତି? ଆପଣଙ୍କ ପୂର୍ବପୁରୁଷ କ'ଣ କରୁଥିଲେ?
ଏଇଟା ଆଜ୍ଞା ପୂର୍ବପୁରୁଷରୁ ଦେଖି ଆସୁଛି, ଆମ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ।
ଆଚ୍ଛା, କ'ଣ କ'ଣ ବିଶେଷତ୍ୱ, କେଉଁଠୁ ଆରମ୍ଭ ହୁଏ, କେଉଁଠି ଶେଷ ହୁଏ ଏ ଯୋଉ ପର୍ଯ୍ୟାୟ?
ଆଜ୍ଞା, ଇଏ ତ ବରାଳ ବାଲୁଙ୍କେଶ୍ୱରଙ୍କର ଏଙ୍କର ଗୋଟେ ମାହାତ୍ମ୍ୟ ଅଛି ଆଜ୍ଞା। ନାଗସାପ ଚୋଟ ମାଇଲେ ବିଭୂତି ବାହାରିବ। ଏଙ୍କର ଦଶହରା ଦ୍ୱିତୀୟ ଦିନ ବରାଳ ବାଲୁଙ୍କେଶ୍ୱରଙ୍କର ନାଗସାପ ଚୋଟ ମାଇଲେ ବିଭୂତି ବାହାରିବ। କାହିଁକି ଅର୍ଥ ହେଉଛି କ'ଣ ନା, ଇଏ ତ ହେଉଛି କଳିଯୁଗ ଏବଂ ନାଗସାପ ଏବଂ ଦେଖା ଦେଉଛନ୍ତି। କେବଳ ଆମେ ତାଙ୍କ ଆଖିଆରେ ଆମେ ବିଭୂତି 12 ଆଙ୍ଗୁଳ ତଳୁ ଖୋଳୁକିରି ଇଏ ବିଭୂତିକି ପ୍ରଗଟ କରୁ ଆଉ କ'ଣ ଏ ପ୍ରଭୁଙ୍କର ଆଜ୍ଞା ଆଉ କ'ଣ।
ଆପଣ ଶୁଣୁଥିଲେ, ପ୍ରକୃତରେ ବିଶ୍ୱାସ ମୂଳରେ ଭଗବାନ। କାରଣ ଏଥିପାଇଁ କୁହାଯାଏ, ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି ତେବେ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଦୃଶ୍ୟମାନ ହେବେ। ସିଧାସଳଖ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ କ'ଣ କାରଣ ଏଠି ଯେମିତି କହିଲେ ନାଗସାପ ଚୋଟ ବା ନାଗସାପ ଦଂଶନରେ ଯେଉଁଠି କ'ଣ ହୁଏ, ବିଭୂତି ଦଣ୍ଡା ବୋଲି ଗୋଟେ ଜାଗା ଅଛି। ଏ ଜାଗାର ଚିତ୍ର ଆମେ କାଲି ଆପଣଙ୍କୁ ଦେଖେଇବୁ, ଆଜି ଏଥିପାଇଁ ଦେଖାଉଛୁ। ଏହି ପବିତ୍ର ମହାବାରୁଣୀ ସ୍ନାନରେ ଆମେ ସେଇ ଜାଗାରେ ଅଛୁ ଯେଉଁଠି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର। କଥାରେ ଅଛି, ଯଦି ଆପଣ ନିଜର ହୃଦୟର ସହିତ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଭଗବାନଙ୍କୁ ଇଚ୍ଛାରେ ଡାକନ୍ତି ଏବଂ ଭଗବାନଙ୍କୁ ନିଜର ମହିମା, ନିଜର ଯେଉଁ କଷ୍ଟ ଅଛି ସେ କଷ୍ଟକୁ ଯଦି ଜଣାଇଥାନ୍ତି, ତେବେ ମହାପ୍ରଭୁ ଆପଣଙ୍କର କଥା ଶୁଣିଥାନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କର ପ୍ରିୟ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆଚ୍ଛା, ପ୍ରଥମେ ସାନ ଭାଇ ବଡ଼ ଭାଇ କୋଉଠି ଏକାଠି ହୁଅନ୍ତି ତା ବିଷୟ ବିଶେଷ।
ଆଜ୍ଞା, ଇଏ ସାନ ଭାଇ ଆଗ ଆଜ୍ଞା ବଡ଼ ଭାଇଙ୍କି ଆଜ୍ଞା, ସାନ ଭାଇଙ୍କ ନାଁ ହେଉଛି ବାଲୁଙ୍କେଶ୍ୱର, ବରାଳ ବଡ଼ ଭାଇଙ୍କ ନାଁ ହେଉଛି ବରାଳେ। ସେଥି ହେଉଛି ଦୁଇ ଭାଇଙ୍କ ନାଁରେ ଆମେ ପୂଜା କରୁ। ଏବଂ ସାନ ଭାଇଙ୍କର ହେଉଛି ପଖାଳ ଭୋଗ ଆଜ୍ଞା, ବଡ଼ ଭାଇଙ୍କର ହେଉଛି ରାତିରେ ଭୋଗ ହେବ, ଦିନରେ ଭୋଗ ହେବ। ତାଙ୍କର 7 ଅବକାଶ 3 ଧୂପ ବରାଳ ବଡ଼ ଭାଇଙ୍କର। ଆଉ ସାନ ଭାଇ ଇଏ ସେଥି ଆସୁ ଇଏ ଯାଆନ୍ତି ଯାତ୍ରା କରିବାକୁ। ସାନ ଭାଇର କେବଳ ଯାତ୍ରା, ବଡ଼ ଭାଇକି ନିମନ୍ତ୍ରଣ କରିବାକୁ ନେଇକରି ଏଠି ବଡ଼ ଭାଇର ଯାତ୍ରା, ସାନ ଭାଇର ତ ଯାତ୍ରା, ବଡ଼ ଭାଇକି ସେଥି ଆସୁ ନିମନ୍ତ୍ରଣ କଲେ ସେଥି ବଡ଼ ଭାଇର ସାନ ଭାଇର ଯାତ୍ରା କରନ୍ତି ଆଜ୍ଞା।
ଆପଣ ଶୁଣୁଥିଲେ ଯେ ବଡ଼ ଭାଇ ଏବଂ ସାନ ଭାଇ ଦୁଇ ଭ୍ରାତୁଙ୍କ ମଧ୍ୟରେ ଏପରି ମଧ୍ୟରେ ସ୍ନେହ ସମ୍ପର୍କ ଡୋରି ବନ୍ଧା ଥାଏ। ପ୍ରତିବର୍ଷ ଗୋଟିଏ ଦିନ ଆସେ, ସାନ ଭାଇ ପ୍ରଥମେ ଯାଆନ୍ତି ବଡ଼ ଭାଇକି ନିମନ୍ତ୍ରଣ ଦେବା ପାଇଁ ଏବଂ ପରେ ବଡ଼ ଭାଇ ମଧ୍ୟ ଆସିଥାନ୍ତି ନିମନ୍ତ୍ରଣକୁ ସ୍ୱୀକାର କରିକିରି। କିନ୍ତୁ ଯେତେବେଳେ ବଡ଼ ଭାଇ ଫେରିଯାଆନ୍ତି, ସେତେବେଳେ ସାନ ଭାଇ ମନଭଞ୍ଜ କରନ୍ତି, ଦୁଃଖରେ ପ୍ରକାଶ କରନ୍ତି, ସାନ ଭାଇକି ବଡ଼ ଭାଇକି ଛାଡ଼ିବାକୁ ଇଚ୍ଛା ନଥାଏ। ତାପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ ଏବଂ ଏଇ ଯେଉଁ ବଡ଼ ଭାଇ ସାନ ଭାଇଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏଇଟା କେତେ ନିବିଡ଼ତର, କାହିଁକି ସାନ ଭାଇ ଛାଡ଼ନ୍ତିନି ତାଙ୍କୁ?
କାହିଁକି ଛାଡ଼ନ୍ତିନି ଆଜ୍ଞା? ବଡ଼ ଭାଇଙ୍କର ସେ ବର୍ଷକୁ ଗୋଟେ ଥର ଯାତ୍ରା ବାରକୁ ଭୃଗୁ ଘାଟରେ ସେ ବାରୁଣୀ ସ୍ନାନ କରି ଦୁଇ ଭାଇ ଯାକ ଗାଧେଇକିରି ସ୍ନାନ କରି ବସନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ବି ଦେଖିପାରନ୍ତି ସେମାନଙ୍କୁ। ସେଥିପାଇଁ ଆପଣଙ୍କୁ ବରାଳ ବାଲୁଙ୍କେଶ୍ୱରଙ୍କ ଜାଗାରେ ପିଷ୍ଟ କରାଯାଏ। ସାନ ଭାଇ ବଡ଼ ଭାଇକି ଛାଡ଼ିଲା ବେଳକୁ ନିଶ୍ଚିନ୍ତ କଷ୍ଟରେ ଛାଡ଼ିଲା ବେଳକୁ ଦୁଃଖ କରି ସେ ପ୍ରକାଶ କରି ବିଭୂତି ବାଟିକା ଘାଟରେ ଆମର ସେଠି ବଡ଼ ଭାଇଙ୍କି ଛାଡ଼ନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ? ଆଜି ଏବଂ କାଲି ନୁହଁ, ଆଜି ଶେଷ ହେବ?
ଆଜି ନୁହଁ, 2 ଦିନ ପାଇଁ ସେ ରହିବ। ଆଜି ବାରୁଣୀ ସ୍ନାନ, କାଲି ବି।
ଆଚ୍ଛା, ଆଜି କ'ଣ କ'ଣ ନୀତିକାନ୍ତି, କେତେବେଳେ କ'ଣ ହେଇଥିଲା?
ଆଜି ସକାଳେ ନୀତିକାନ୍ତି, ପ୍ରଭୁ ଆସିଲେ, ପ୍ରଭୁଙ୍କର ଇଏ ପ୍ରଭୁ ଗଲେ ବାଲୁଙ୍କେଶ୍ୱର ଗଲେ, ସାନ ଭାଇ ଗଲେ, ପ୍ରଭୁଙ୍କୁ ନେଇକରି ଆସିଲେ, ତାଙ୍କ ସାଙ୍ଗରେ ଏଠି ଭେଟ କଲେ, ଦୁଇ ଭାଇ ଯାକ ସ୍ନାନ କଲେ ଭୃଗି ଘାଟରେ, ସ୍ନାନ କରି ଭାର୍ଗବୀ ନଈ କୂଳରେ ବସିଲେ। ଭୋଗରାଗ ତାଙ୍କର ଯାହା ନୀତି ନିୟମ ଚାଲିବା କଥା ଚାଲିଲା। ତାପରେ କିଛି ଲୋକ ଭକ୍ତ ତାଙ୍କର ଯେଉଁ ଅଛନ୍ତି ବରାଳ ବାଲୁଙ୍କେଶ୍ୱର ବିଶିଷ୍ଟ ଭକ୍ତ, ସେମାନଙ୍କ ପାଇଁ ଆସି ଦୁଃଖ ପ୍ରକାଶ କରି ତାଙ୍କର ସେ ଦର୍ଶନ କରି ପ୍ରଭୁଙ୍କୁ ସ୍ୱଜ୍ଞାନ କରି ଗଲେ। ରାତି 9ଟାରେ ପୁଣି ସେଠି ରହିବେ, ଆମ ପଣ୍ଡାସାହି ଭିତରେ ରହିବେ। ରାତିରେ ସେ ଭୋଗ ପାଇବେ। ସକାଳୁ ସକାଳୁ ଭୋରୁ ଭୋରୁ ଆଜ୍ଞା ବିଭୂତି ବାଟିକାରେ ପହଞ୍ଚିବେ। ପହଞ୍ଚିଲେ ତାଙ୍କର ଭୋଗ ନୀତି ଚାଲିଲା। ରାତିରେ ବାଣ ଫାଣ ଫୁଟିବ, ଯାତ୍ରା ହେବ, ନାଚ ଗୀତ ହେବ, ପ୍ରଭୁ ଘରକୁ ଯିବେ।
ଆଚ୍ଛା, ଆଉ ଗୋଟେ ବଡ଼ କଥା, ଯେଉଁ ନାଗସାପ ଚୋଟ ମାରିବା କଥା, କେଉଁ ଜାଗାକୁ ନାଗସାପ ଚୋଟ ମାରିବେ ଆମର ଦର୍ଶକ ଜାଣିବାକୁ ଚାହାନ୍ତି?
ବିଭୂତି ବାଟିକା ଆଜ୍ଞା, ଆଶ୍ୱିନ ମାସ ଦଶହରା ଟାଇମ୍ରେ ଆପଣ ଆସିଲେ 10 ଦିନ ଆମର ବିଭୂତି ବାଟିକା ହେବ। ବିଭୂତି ନାଗସାପ ଚୋଟ ମାରିବ, ବିଭୂତି ବାହାରିବ। ସେ ବିଭୂତି ଆଜ୍ଞା ପ୍ରସିଦ୍ଧ ବିଭୂତି, ଯିଏକି ବ୍ଲଡ଼ କ୍ୟାନ୍ସର, କ୍ୟାନ୍ସର ରୋଗୀ, କୁଷ୍ଠ ରୋଗୀ ସେ ଭଲ ହେଇପାରୁଛନ୍ତି। ଯିଏକି ଆପଣ ସେ 8 ଦିନ ଦଶହରା ପୂଜା ଭିତରେ ସେ ରହିବ। ଢିଙ୍କିରେ ଆଜ୍ଞା କୁଟା ହେବ। ଢିଙ୍କିରେ କୁଟା ସରିଲା ପରେ 10 ଦିନ ସେ ଆମର ପୂଜାରେ ରହିବ। ଦଶହରା ଅନୁକୂଳ ଯେଉଁଦିନ ବାହାରିବ, ଦଶହରା ପୂର୍ବ ଦିନ 4ଟା ବେଳକୁ ପ୍ରଭୁ ବାହାରିବେ, ଦିଅଁ ବିଭୂତି ଫଗୁ ପାଇବେ। ସେ ଫଗୁଟା ଆଜ୍ଞା ବଣ୍ଟା ହେବ ସମସ୍ତେ। ସେ ବିଭୂତି ଆଜ୍ଞା ପ୍ରସିଦ୍ଧ ଜିନିଷ। ଆପଣ ମୁଣ୍ଡରେ ଲଗେଇଲେ କି ଯିଏ ଲଗେଇଲେ ସେ କାର୍ଯ୍ୟ ଜୟ, କୌଣସି କାର୍ଯ୍ୟ ଯିବେ, କାର୍ଯ୍ୟ ଆଜ୍ଞା ଜୟ। ସେ ଠାକୁରଙ୍କର ବିଶୁଦ୍ଧ।
କଥା, ଆଧୁନିକ ଯୁଗରେ ଆମେ ବଞ୍ଚୁଛେ, ଆଧୁନିକ ଯୁଗର ସଭ୍ୟତାରେ ପିଲାମାନେ କ'ଣ ଏହାକୁ ବିଶ୍ୱାସ କରିବେ ନା ବିଶ୍ୱାସ କରିବେନି?
କିଛି ଲୋକ ଆଜ୍ଞା ବିଶ୍ୱାସ ମୁଛରେ ଅଛନ୍ତି, କିଛି ଲୋକ ଆଜ୍ଞା ଯିଏ ପାପି ଲୋକ ସେ ବିଶ୍ୱାସ କରୁନାହାନ୍ତି। ଠାକୁର ପଥର ବୋଲି ଆପଣ ମାନିଲେ ଦେବତା, ନ ମାନିଲେ ପଥର। ଯିଏ ମାନିଲା ଦେବତା, ଯିଏ ନ ମାନିଲା ନ ପଥର। ଆପଣ ସେ ଜାଗାରେ ଛେପ ଟିକେ ପକାଇ ପାରିବେନି କି ପାସ୍ ଟିକେ ବସିପାରିବେନି। ଆପଣ ଯିଏ ବସିବେ ସେ କ୍ଷତିପୂର୍ଣ୍ଣ ନିଶ୍ଚିନ୍ତ ସେ ଭଗବାନ କରିବେ, ଶିବଶଙ୍କର ଆଜ୍ଞା।
ଆପଣ ସବୁ ଶୁଣିଲେ, ବାସ୍ତବିକ ଏ ଘଟଣାଟି ଶୁଣିଲେ ଆମ ଦେହର ରୋମମୂଳ ଟାଙ୍କୁରି ଉଠେ। କାରଣ ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି ଏଭଳି ଦେବତା ଯେଉଁ ଦେବତାଙ୍କର ବର୍ଣ୍ଣନା ନାହିଁ। କାରଣ ଆପଣ ଯଦି ନିସନ୍ତାନ ଥାଆନ୍ତି, ତାଙ୍କ ପାଖକୁ ଆସନ୍ତି, ତାଙ୍କ ଶରଣାଗତ ହୁଅନ୍ତି ଏବଂ ପଦିଏ ଯଦି ମହିମା ସହକାରେ ତାଙ୍କର ଶରଣାଗତ ହୋଇକରି ତାଙ୍କୁ ଇଚ୍ଛାରେ ଡାକନ୍ତି, ତେବେ ସେ ଆପଣଙ୍କର କୋଳ ଭରି ଦେଇଥାନ୍ତି ବୋଲି ଯାହା ଶୁଣିବାକୁ ମିଳିଥାଏ। ପରବର୍ତ୍ତୀ ସମୟରେ ଆଉ ଜଣେ ସେବାୟତ ତାଙ୍କ ପାଖକୁ ଯିବି। ଯେମିତି ଭାବରେ ବର୍ଣ୍ଣନା କରାଗଲା ମହାପ୍ରଭୁଙ୍କର ଯେଉଁ ନୀତି। ଆଚ୍ଛା, ଏଇ ଯେଉଁ ଆମର ଭୃଗୁରୁ ଘାଟରେ ଯେଉଁ ବୁଡ଼ ପକାନ୍ତି ଯେଉଁ ଶ୍ରଦ୍ଧାଳୁମାନେ, କାହିଁକି ଏ ବୁଡ଼ ପକାନ୍ତି, କ'ଣ ଥାଏ ଆର ମାହାତ୍ମ୍ୟ?
ଆଜ୍ଞା, ଇଏ ବର୍ଷକୁ ଗୋଟେ ଦିନ ପର୍ବ, ଯାହାକି ଏଠି ସନ୍ତାନ ଲାଭ ପାଇଁ ବହୁତ ନାରୀ ଆସିକିରି ବୁଡ଼ ପକାନ୍ତି ଠାକୁରଙ୍କ ଗାଧୋଇବା ଟାଇମ୍ରେ। ବାଳ ପକିଆ ଯାହାର ରହିଥାଏ, ଚୁଟି ପକେଇବାକୁ, ପିଲା କାହାର ହେଇନଥିବ, ଏଠି ମାନସିକ କରି ଯାଇଥିବେ। ଏଇ ଗାଧେଇକି ଯେଉଁ କହିଲି ପୂର୍ବରୁ, ଲେଡ଼ିସ୍ ମାନେ ଗାଧେଇକି ଗଲା ପରେ ତାଙ୍କର ସନ୍ତାନ ଲାଭ ହୁଏ। ସେ ସନ୍ତାନର ଜଟ ପକାଇବାକୁ ବି ଏ ପର୍ବକୁ ଆସନ୍ତି। ଠାକୁର ଏଠି ଗୋଟେ ଦିନ ଏଠି ରହିବେ। ଏଇନେ ବର୍ତ୍ତମାନ 9ଟାରେ ବାହାରିଲେ, ପଣ୍ଡାସାହି ଆଉ ଶାସନ ଭିତରେ ଭୋଗ ଖାଇ, ପନ୍ତି ଭୋଗ ଖାଇ ଖାଇ 4ଟା ରାତିରେ ପହଞ୍ଚିବେ ବିଭୂତି ବାଟିକାରେ। ବିଭୂତି ବାଟିକାରେ କାଲି ଦିନଯାକ ବାବା ରହିବେ। ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ, ମେଲୋଡ଼ି, ବାଣ ଫୁଟା ଏସବୁ ସରିଲା ପରେ ଦୁଇ ଭାଇଙ୍କର ହରିହର ଭେଟ ହେବ। ଯାହାକି ଦୁଇ ଭାଇ ଯେତେବେଳେ ବର୍ଷକୁ ଥରେ ଭାଇକି ଭାଇ ଡାକିଛି ଦେଖା ହେବା ପାଇଁ, ସାନ ଭାଇ ତାଙ୍କୁ ଡାକିଛି ବଡ଼ ଭାଇକି, ତାଙ୍କ ଗାଁ ପର୍ବ। ଯେତେବେଳେ ବଡ଼ ଭାଇ ଯାଉଥିବେ ଏରି, ଏ ହରିହର ଭେଟର ମାହାତ୍ମ୍ୟ କହୁଛି। ବଡ଼ ଭାଇ ଆଜ୍ଞା, ବଡ଼ ଭାଇ ଯେତେବେଳେ ଯାଉଥିବେ ଏରି, ସାନ ଭାଇ ଆଗରେ ଜଗିବେ, ଭାଇ ଆଉ ଗୋଟେ ଦିନ ରହିଯାଉ ବୋଲି। କିନ୍ତୁ ବଡ଼ ଭାଇ ତ ସେପଟେ 2 ଦିନ ସେବାୟତମାନଙ୍କୁ ଛାଡ଼ିକି ଯାଇଛନ୍ତି ନା, 2 ଦିନ କାଳ ସେ ଯାଇ ସେଠି ଯାଇ ପହଞ୍ଚିବେ। ଯେତେବେଳେ ବଡ଼ ଭାଇ ପଳାଉଥିବେ, ସାନ ଭାଇ ଅଟକେଇବେ, ଦୁଇ ଭାଇଙ୍କର ହରିହର ଭେଟ ହେବ। ତାପରେ ବଡ଼ ଭାଇ ବାଟ କାଟିକିରି ପଳେଇବେ। ଯେମିତି ଗାଁ ମୁଣ୍ଡ ଯାଇ ସାନ ଭାଇ ଗୋଡ଼େଇ ଗୋଡ଼େଇ ଆମର ଯିବେ। ଯେମିତି ଆମ ଗାଁ ମୁଣ୍ଡ ହେଇଯିବ ବଡ଼ ଭାଇଙ୍କ ପାଖ, ସେ ଫେରି ଆସିବେ। ଆସିକିରି ଏଠି ଦୁଇ ଭାଇ ତାଙ୍କ ଘରକୁ ଇଏ ଯିବେ, ଏଙ୍କ ଘରକୁ ସିଏ ଯିବେ। ଇଏ ହେଲା ପର୍ବର ମାହାତ୍ମ୍ୟ। ଆଉ ମାଣ, ଯାହାର ମାଣ ଉଜିଆ, ମାଣ ଭସିଆ, ଏସବୁ ଆଜ୍ଞା ଏଠି କରାଯାଏ ଏ ବାରୁଣୀ ସ୍ନାନରେ। ବର୍ଷକୁ ଥରେ ଏ ପର୍ବ। ଏ ପର୍ବକୁ ଯିଏ ଆସିଛି ତା ମାହାତ୍ମ୍ୟ ସେ ଜାଣିଛି। ଆଉ ଯେଉଁ ବିଭୂତି କଥା ମୋତେ କହିଲେ, ବିଭୂତିର ମାହାତ୍ମ୍ୟ ଅନେକ, ବିଶ୍ୱାସ କିଏ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏଇ କଳିଯୁଗରେ ଜିଅନ୍ତା ନାଗସାପ ଆସି ବିଭୂତିକି ଚୋଟ ମାଇଲା, ଆମେ ଦୃଶ୍ୟମାନ ପାଇଲେ ସେ ଜାଗାରୁ ହିଁ ବିଭୂତି ଖୋଳାଯାଏ। ଦ୍ୱାଦଶ ଆଙ୍ଗୁଳି ତଳୁ ବିଭୂତି ଖୋଳାଯାଏ। ସେ ବିଭୂତି ଆଶ୍ୱିନ ମାସ ଦ୍ୱିତୀୟା ତିଥି ଦିନ ସକାଳ 7ଟାରେ ଅନୁକୂଳ କରାଯାଏ। ଦ୍ୱିତୀୟା ତିଥି ଦିନ ବିଭୂତି ଯାଇ ବେଢ଼ା ଚାରିପାଖ ଶୁଖେ। ନବମୀ ଦିନ ରାତିରେ ସେ ଢିଙ୍କିରେ ଚୂରା ହେଇ ଦୁର୍ଗାଙ୍କ ପାଖରେ ପୂଜାରେ ବସେ। ଦଶହରା ଦିନ 12ଟା ବେଳକୁ ମା ଦୁର୍ଗାଙ୍କଠୁ ସେ ବିଭୂତି ଉଠେ, ସମସ୍ତଙ୍କୁ ବଣ୍ଟନ କରାଯାଏ। ସନ୍ତାନ ନ ହେଉଥିବା ଲୋକ, ଘରଦ୍ୱାର ନ ହୋଇପାରୁଥିବା ଲୋକ, କ୍ୟାନ୍ସର, ପାରାଲିସିସ୍ ରୋଗ, ଯେକୌଣସି ବଡ଼ ରୋଗ କି କୌଣସି ସନ୍ତାନ ପିଲା ହେଉନି କି ଖାଲି ଝିଅ ହେଉଛି ପୁଅ ହେଉନି, ଇଏ ଠାକୁର ହେଲେ କାମନାଲିଙ୍ଗ ଠାକୁର ବରାଳ ବାଲୁଙ୍କେଶ୍ୱର। ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ବରଯୁକ୍ତ ଆଳୟ, ବରାଳୟ, ବାଲିରେ ହୋଇଥିବା ହେତୁ ବାଲୁଙ୍କେଶ୍ୱର, ତାଙ୍କ ନାଁ ବାଲିର ଈଶ୍ୱର ବାଲୁଙ୍କେଶ୍ୱର ରହିଲା। ଏତିକି କହିକିରି ମୁଁ ସେବାୟତ ବିଦାୟ ନେଉଛି।
ଆପଣ ଶୁଣିଲେ କେତେ ସୁନ୍ଦର କଥା ପଦିଏ, ପୁରାଣ ଐତିହାସିକ ସେଇ ପରମ୍ପରାକୁ ନେଇ ଯେଉଁ କଥାଟା, ବରାଳ ବାଲୁଙ୍କେଶ୍ୱର, ବାଲିଯୁକ୍ତ ଈଶ୍ୱର ବାଲୁଙ୍କେଶ୍ୱର। ଏବଂ ଯଦି ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ସେବାୟତ, ଆପଣ ଶୁଣିକିରି ମନରେ ଆସୁଥିବ ଯେ ଏହି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରକୃତରେ କେଉଁଠି ନା କେଉଁଠି ହିନ୍ଦୁ ଧର୍ମ ରୀତିନୀତିରେ, ହିନ୍ଦୁ ଧର୍ମ ସମାଜରେ ମହାପ୍ରଭୁଙ୍କ ପାଇଁ ଆମର ରହିଛି ପ୍ରବଳ ଆଗ୍ରହ ଏବଂ ଉତ୍କଣ୍ଠା। କାରଣ ଅନାଦି କାଳରୁ ଏହି ପରମ୍ପରା ଚାଲି ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ନିସନ୍ତାନ ଅଛନ୍ତି, ଥରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟକୁ ଆସନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆପଣଙ୍କ କୋଳ ସୁନ୍ଦର ଭାବରେ ହସି ଉଠିବ। ଏବଂ ଆଉ ଗୋଟେ ବଡ଼ କଥା, ଏହି ଅନାଦି କାଳରୁ ଚାଲି ଆସିଥିବା ପରମ୍ପରା ମଧ୍ୟରେ ଯେଉଁଭଳି ଭାବେ ବର୍ଣ୍ଣନା କରାଯାଇଛି ଦୁଇ ଭାଇଙ୍କର ଅତୃତ୍ୟ ମିଳନ, ସେଇ ମିଳନର ମନଭଞ୍ଜନ ଦେଖିଲେ ଆପଣଙ୍କୁ ବି ମଧ୍ୟ ଖୁସି ଲାଗିବ ଏବଂ ମନରେ ମଧ୍ୟ ପ୍ରବଳ ଆଗ୍ରହ ଆସିବ। ଏହାର ଚିତ୍ର ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ଦେଖାଇବୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।